ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କଲରା ସନ୍ତୁଳା। ସେଥିପାଇଁ ଦୁଇଟା ଏମିତି ଲମ୍ବା ଲମ୍ବା କଟା କଲରା ନେବେ। ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ ଏମିତି ଲମ୍ବା ଲମ୍ବା କଟା ହେଇଥିବ। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଲମ୍ବା ଲମ୍ବା କଟା ହେଇଥିବ, ମଝିରୁ ଏମିତି ଫାଳ କରିଦେବେ। 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେବେ, ଏମିତି ଯେକୌଣସି ଟମାଟୋ ସସ୍ ହେଲେ ଚଳିବ। 1 ମିଡ଼ିୟମ୍ ସାଇଜ୍ ଟମାଟୋ ନେବେ, ଏମିତି ଲମ୍ବା ଲମ୍ବା କଟା ହେଇଥିବ। 20-25 ଗ୍ରାମ ଏମିତି ମଟର ଛୁଇଁ ନେବେ, ସିଝା ମଟର ଛୁଇଁ ନେବେ। ହଳଦୀ 1/4 ଟି ସ୍ପୁନ୍ ନେବେ, ହାଫ୍ ଟେବୁଲ୍ ସ୍ପୁନ୍ ଫୁଟଣ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ। ପ୍ରଥମେ ଗୋଟେ କରେଇଟେ ଗରମ କରିକିରି ଟିକେ ତେଲ ବୁଲେଇଦେବା। ସେଇଟା ଚାରିଆଡ଼ ତେଲଟା ଏମିତି ଖେଳେଇଦେବା। ଖେଳେଇକିରି ଟିକେ ଫୁଟଣ ଫୁଟେଇଦେବା। ଫୁଟଣ ନେବେ, ଫୁଟେଇଦେବା। ତାପରେ ସେଇଟା ଫୁଟି ସାରିଲା ପରେ ଫୁଟଣ ତକ ଫୁଟିଯିବ ଯେମିତି, ସେଠୁ ବାସ୍ନା ଆସିବ, ଫୁଟଣ ବାସ୍ନା। ତାପରେ ସେ ପିଆଜ ତକ ପକେଇଦେବେ। ପିଆଜ ତକ ମିଶିକିରି ଏମିତି ଗୋଳେଇ ଦେବେ, ଟିକେ ପିଙ୍କ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଯେମିତି ପିଆଜ ପାଣି ଛାଡ଼ିବ, ପିଙ୍କ କଲର୍ ଟିକେ ଟିକେ ହେଇ ଆସିବ, ତାପରେ ସେ କଲରା ତକ ପକେଇଦେବା। ଆଳୁ ତକ ପକେଇବା, ସେଥିରେ ମଟର ଛୁଇଁ ତକ ପକେଇଦେବା, ଆଉ ଟମାଟୋ ତକ ମଧ୍ୟ ପକେଇଦେବା। ଟିକେ ଘାଣ୍ଟିବା, ତାପରେ ସେ ହଳଦୀ ଟିକେ ପକେଇବା। ହଳଦୀ ପକେଇ ସାରିଲା ପରେ ପୁଣି ଘାଣ୍ଟି ଦେଇକିରି ତାକୁ ଟିକେ ନାକୁ ପାଣି ଦେଇକିରି ସିଝେଇବା। କମ୍ ଜାଳରେ ସିଝେଇବେ, ନହେଲେ ପୋଡ଼ିଯିବ ପୁରା। ସବୁତକ ମିଶଉଥିବେ, ଏମିତି ଗୋଳେଇବେ। ତାପରେ କମ୍ ପାଣି ଦେବା। କମ୍ ପାଣି ଦେଇକିରି ସିମ୍ ଜାଳରେ ବସେଇବା, ଘୋଡ଼େଇକିରି ବସେଇବେ, ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। 20-25 ମିନିଟ୍ ପରେ ତାକୁ କାଢ଼ିକିରି ଦେଖିବା କେମିତି ହେଇଛି, ସିଝିଛି କି ନାହିଁ ପ୍ରଥମେ ଦେଖିଦେବା। ହଁ, ଆମର ଏବେ ଆଳୁ ଆଉ କଲରା ସବୁ ସିଝି ଯାଇଛି। ଏଥର ଚୁଲି ଲିଭେଇଦେବା। ତାପରେ ଟମାଟୋ ପ୍ୟୁରି ତକ ପକେଇବା। ଟମାଟୋ ପ୍ୟୁରି ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେବା। ପକେଇକିରି ତାପରେ ଗୋଳେଇକିରି ପୁଣି ରଖିଦେବା। ଆମର ସରିଗଲା କଲରା ସନ୍ତୁଳା। ହେଇଗଲା ଆମର କଲରା ସନ୍ତୁଳା।